ଏ ବର୍ଷାକୁ ଏବେ ହେବାର ଥିଲା। ବର୍ଷା ଦିନ ଥିଲା। ଇତି ଛତା ନ ନେଇ କଲେଜ ଯାଇଥିବାରୁ ଘରେ ସମସ୍ତେ ବ୍ୟସ୍ତ ଥିଲେ। ଇତିର ଘରକୁ ଆସିବା ସମୟ ହୋଇଯାଇଥିଲା, କିନ୍ତୁ ସେ ଘରେ ପହଞ୍ଚି ନଥିଲା। ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା। ଇତିର ମା ରୋଷେଇ ଘରୁ ତା ଭାଇକୁ କହୁଥିଲେ, ଛତା ନେଇକି କଲେଜ ଯା, ଇତିକୁ ନେଇକି ଆସିବୁ। ସେତିକି ବେଳେ ଇତି ଘରକୁ ପହଞ୍ଚି ଯାଇଥିଲା। ସେ ବର୍ଷାରେ ଓଦା ହୋଇଯାଇଥିଲା। ବାପା କହିଲେ, ତୁ ଆଜି ଛତା କାହିଁକି ନେଲୁ ନାହିଁ? ଇତି କହିଲା, ମୁଁ ଭୁଲିଗଲି ବାପା। ଜେଜେବାପା କହିଲେ, ଟିକେ ସମୟ ଜଗି ଦେଇଥାନ୍ତୁ, ବର୍ଷା କମିଥିଲେ ଆସିଥାନ୍ତୁ। ଇତି କହିଲା, ସାଙ୍ଗମାନେ ବାହାରିଗଲେ, ସେଥିପାଇଁ ମୁଁ ମଧ୍ୟ ତାଙ୍କ ସହିତ ବାହାରିଗଲି। ତା ଭାଇ କହିଲା, ବର୍ଷା ଦିନ ଅଟେ, ତୁ ଜାଣିନୁ? ଛତା ନ ନେଇକି ମୋତେ ହଇରାଣ କରୁଛୁ। ସମସ୍ତଙ୍କ କଥା ଶୁଣି ଇତିକୁ ରାଗ ଲାଗୁଥିଲା। ସେ ପୁରା ଓଦା ହୋଇଯାଇଥିଲା। ତାକୁ ପୁଣି ଭୋକ ଲାଗୁଥିଲା। ସେ ସମୟରେ ତା ମା କହିଲେ, ଏ ବର୍ଷାକୁ ଏବେ ହେବାର ଥିଲା? ଟିକେ ସମୟ ପରେ ବର୍ଷା ହୋଇଥିଲେ ହୋଇନଥାନ୍ତା? ସେ ଇତିର ମୁଣ୍ଡକୁ ପୋଛି ଦେଇ କହୁଥିଲେ, ମୋ ଝିଅ ଓଦା ହୋଇଯାଇଛି। ସାଙ୍ଗମାନେ, ମା ସବୁବେଳେ ନିଜ ଛୁଆର ସପକ୍ଷରେ ଥାଏ। ମା ଯଦି ପାଖରେ ଥିବ, ତାହେଲେ ସମସ୍ତ ରାଗ, ଦୁଃଖ, କଷ୍ଟ ଦୂର ହୋଇଯିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।